ନମସ୍କାର, ମାମୁନି ମଧୁସ୍ମିତା ଚ୍ୟାନେଲକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ମୁଁ ଚୁଡ଼ା ପାମ୍ପଡ଼ର ରେସିପି ନେଇକି ଆସିଛି। ବହୁତ ଟେଷ୍ଟି ଆଉ ବହୁତ ଇଜିରେ ବନେଇବା, ଆଉ ଖାଇବାକୁ ତ ବହୁତ ହିଁ ବଢ଼ିଆ ଲାଗେ। ଆଉ ସାଇଜ୍ ଦେଖନ୍ତୁ, ପୁରା ଡବଲ୍ ହେଇଛି। ଆଉ ମୁଁ ଖାଇକିନା ବି ଆପଣମାନଙ୍କୁ ଦେଖାଉଛି କେମିତି ସାଉଣ୍ଡ ହେଉଛି, ଶୁଣନ୍ତୁ। ତ ଖାଇବାକୁ ପୁରା ୟମି। ଆଉ ଡେରି କରିବାନି, ଚାଲନ୍ତୁ ରେସିପି ଷ୍ଟାର୍ଟ କରିବା। ଏଠି ଗୋଟେ ପ୍ୟାନ୍ ନେଇଯାଇଛି। ଏଠି ଚୁଡ଼ା ମୁଁ ଗୋଟେ କପ୍ ନେଇଛି, ଆଉ ଏଠି ମୁଁ ପତଳା ଚୁଡ଼ା ନେଇଛି। ଆପଣଙ୍କ ପାଖରେ ଯେଉଁ ଚୁଡ଼ା ଥିବ ସେଇ ଚୁଡ଼ା ନେଇଯିବେ। ଏଠି ମୋ ପାଖରେ ପତଳା ଚୁଡ଼ା ଥିଲା, ତ ମୁଁ ଏଠି ପତଳା ଚୁଡ଼ା ନେଇଛି। ତ ଏବେ ତାକୁ ଲୋ ଫ୍ଲେମ୍ରେ ହିଁ ଭାଜିବା। ଚୁଡ଼ା ଏମିତି କଞ୍ଚା ନେଲେ ବି ହେବ, କିନ୍ତୁ ଗ୍ରାଇଣ୍ଡର ଭଲ ହେବନି, ମାନେ ଗ୍ରାଇଣ୍ଡରରେ ଟିକେ ଖଦଡ଼ା ଖଦଡ଼ା ରହିବ। କିନ୍ତୁ ଏମିତି ଭାଜିଦେଲେ ପୁରା ପାଉଡ଼ରଟା ଫାଇନ୍ ହେଇଯିବ। ଏବେ ମୋର ହେଇଗଲାଣି, ମୁଁ ଆକୁ ଯାଉଛି ଗ୍ରାଇଣ୍ଡ କରିଦେବି। ମୁଁ ଏଠି ପାଉଡ଼ର ବନେଇକି ନେଇ ଆସିଲିଣି ଗୋଟେ ବାଉଲକୁ। ତାପରେ ଏଠି ମୁଁ ଲୁଣ ଦେଇଦେଉଛି ସ୍ୱାଦ ଅନୁସାରେ। ଏଠି ଗୋଲମରିଚ ଗୁଣ୍ଡ ମୁଁ ପକାଇ ଦେଉଛି। ଆଉ ଏଠି ଖାଇବା ସୋଡ଼ା ଏଠି 1/4 ଚାମଚ ପକାଇଛି। ଆଉ ଏଠି ରାଶି ଟିକେ ପକାଇଦେଲି। ଆକୁ ପକାଇକି ଭଲ ଭାବରେ ମିକ୍ସ କରିଦେବା। ଆପଣ ଚାହିଁଲେ ଏଥିରେ ଶୁଖିଲା ଲଙ୍କାକୁ ବି ଗ୍ରାଇଣ୍ଡ କରି ପକାଇ ପାରିବେ, କିନ୍ତୁ ମୁଁ ଏଠି ପକାଇନି। ତ ଏଇ ଚୁଡ଼ା ଚକଟିବା ପାଇଁ ମୁଁ ଏଠି ଗରମ ପାଣି ନେଇଛି। ଗରମ ପାଣି ଏମିତି ଟିକେ ଟିକେ ଦେଉଥିବେ ଆଉ ମିକ୍ସ କରୁଥିବେ, ଏକାଥରେ ଦେବେନି। ଚୁଡ଼ା କେତେ ପାଣି ପିଉଛି ସେଇ ଅନୁସାରେ ଦେଖିକି ଆମେ ପାଣି ଦେବା, କିନ୍ତୁ ଏଠି ଥଣ୍ଡା ପାଣି ଜମା ବି ଦେବେନି, ଗରମ ପାଣି ହିଁ ଦେବେ। ତ ଏଠି ଦେଖନ୍ତୁ, ମୁଁ ଟିକେ ଟିକେ ପାଣି ଦେଉଛି ଆଉ ତାକୁ ଭଲ ଭାବରେ ମିକ୍ସ କରୁଛି। ତ ଏମିତି ହିଁ ଆମେ କରିବା। ବେଶୀ ପାଣି ଏକା ସାଙ୍ଗରେ ଦେବେନି, ଅଳ୍ପ ଅଳ୍ପ ପାଣି ଦେବେ ଆଉ ତାକୁ ମିକ୍ସ କରୁଥିବେ। ତ ଦେଖନ୍ତୁ, ମୁଁ ଏବେ ଆଉ ଟିକେ ପାଣି ଦେଇକି ଆକୁ ମିକ୍ସ କରୁଛି। ଏବେ ପାଣି ସେତିକି ଦେଲି। ଏବେ ଆକୁ ହାତରେ ଚକଟିକି ଦେଖିବା ଭଲକି ଚକଟି ହେଉଛି କି ନାହିଁ। ଯେମିତି ଆମେ ଅଟା ଚକଟୁଛେ ସେମିତି ହିଁ ଆମେ ତାକୁ ଚକଟିବା, କିନ୍ତୁ ଚକଟିବା ବହୁତ ସମୟ। ଭଲରେ ନ ଚକଟିଲେ ସେ ଫୁଲିବନି ଆଉ ସଫ୍ଟ ବି ହେବନି। ବେଲିଲା ବେଳକୁ ପୁରା ଟାଇଟ୍ ଟାଣି ହେଇକି ରହିଲା ଭଳିଆ, ଇଲାଷ୍ଟିସିଟି ଭଳିଆ ହେବ। ତେଣୁ ଆକୁ ଟିକେ ଭଲକି ଚକଟିବେ। ତ 10 ମିନିଟ୍ ପାଖାପାଖି ହେଇଗଲାଣି ଚକଟା। ଏବେ ମୁଁ ଆ ଦେହରେ ଟିକେ ତେଲ ଦେଇଦେଉଛି, ଗୋଟେ ଚାମଚ ରିଫାଇନ୍ ତେଲ। ଆକୁ ତେଲ ଟିକେ ଦେଇକି ଆଉ ଟିକେ ଚକଟିବା, ମାନେ ତେଲ ଦେଇଦେଲେ ଆହୁରି ସଫ୍ଟ ହେଇଯିବ ଆଉ ବଢ଼ିଆ ସେ ବେଲି ହେଇଯିବ। ତ ହାତରେ ଜାଣିପାରୁଥିବେ କେତେ ସଫ୍ଟ ହେଇଛି। ତ ଏବେ ଚକଟା ସରିଗଲାଣି, ଆକୁ ଟିକେ ରେଷ୍ଟ କରିବାକୁ ଦେଇଦେବା। 20 ମିନିଟ୍ ରେଷ୍ଟ କରିବାକୁ ଦେଇଦେବା। ଏଠି 20 ମିନିଟ୍ ହେଇଗଲାଣି, ମୁଁ ଏବେ କାଢ଼ିକି ଦେଖାଉଛି। ଏବେ ଆକୁ କ'ଣ କରିବା, ଗୋଲା ତିଆରି କରିନେବା। ଆପଣ ଚାହିଁଲେ ଏମିତି ଗୋଲା ଆଗୁଆ କରିଦେବେ, ନହେଲେ ନାହିଁ ଏମିତି ଗୋଟେ ଗୋଟେ କରୁଥିବା, ଗୋଟେ ଗୋଟେ ବେଲୁଥିବା। ତ ଏଠି ମୁଁ ଗୋଲ କରିକି ଦେଖାଉଛି ବି, ଦେଖନ୍ତୁ କେତେ ସଫ୍ଟ ହେଇଛି। ଆଉ ଏଠି ବେଲିବା ପାଇଁ ମୁଁ ଏଠି ଅଟା ନେଇଛି। ଆପଣ ଚାହିଁଲେ ଚାଉଳ ଚୁନା ବି ନେଇପାରିବେ, କିନ୍ତୁ ଏଠି ମୁଁ ଅଟା ନେଇଛି। ଆଉ ଏଠି ବେଲିକି ଦେଖାଉଛି, ଦେଖନ୍ତୁ ପୁରା ଆରାମସେ ବେଲି ହେଇଯାଉଛି ଆଉ ହାଲକା ଲାଗୁଛି, ବେଶୀ ପ୍ରେସର୍ କରିବାକୁ ବି ପଡ଼ୁନି। ଯଦି ଚକଟା ଠିକ୍ ଥିବ ତାହେଲେ ଜମା ବି ବେଲିବାକୁ କଷ୍ଟ ହେବନି। ଆଉ ଯଦି ଚକଟା ଟାଣ ଟିକେ ରଖିବେ, ମାନେ ଅଧିକା ଟାଣ ରଖିବେ, ତାହେଲେ ବେଲିବାକୁ ପ୍ରୋବ୍ଲେମ୍ ହେବ। ତ ଏଠି ମୋର ବେଲା ସରିଲାଣି। ଆପଣ ଚାହିଁଲେ ଏମିତି କାଟିକିନା ବି ରାଉଣ୍ଡ ସେପ୍ରେ ଦେଇପାରିବେ, କିଛି ତାଟିଆ ଏମିତି ସେପ୍ ଦେବା ପାଇଁ, କିନ୍ତୁ ମୁଁ ଏମିତି ବେଲି ଦେଇଛି ଆଉ ଏତିକି ପତଳା ହିଁ ରଖିଛି। ସେମିତି ବି ମୁଁ ଆଉ ଗୋଟେ ବେଲି ଦେଉଛି। ଆଉ ଏମିତି ବେଲିକି କଲେ ବି ବଢ଼ିଆ। ଯଦି ଆପଣ ଆଉ ଟିକେ ସେପ୍ ଯଦି ଦରକାର ହେଉଛି, ରାଉଣ୍ଡ ସେପ୍, ତାହେଲେ ଆପଣ ଗୋଟେ ତାଟିଆ ଥୋଇକି କାଟି ପାରିବେ, କିନ୍ତୁ ମୁଁ ଏମିତି ନର୍ମାଲି ସବୁ ବେଲି ଦେଉଛି। ତ ମୁଁ ଏତିକି ପତଳା ରଖିଛି, ମାନେ ଯେତିକି ଆପଣ ଚାହିଁବେ ସେତିକି ପତଳା କରିପାରିବେ। ତ ଏମିତି ଚାଲନ୍ତୁ ସବୁଯାକ ବେଲିକି ରେଡ଼ି କରିଦେବା। ଏଠି ମୁଁ ସବୁ ରେଡ଼ି କରିସାରିଲିଣି। ଏବେ ଖରାକୁ ନେଇ ଆସିଛି ଆଉ ଗୋଟେ ଧଳା ଏମିତି ବେଡ଼ସିଟ୍ ଗୋଟେ ପକାଇ ଦେଇଛି। ଆପଣ ଯେମିତି ସୁବିଧା ହେବ ସେମିତି ଶୁଖେଇ ପାରିବେ। ତ ଏମିତି ମୁଁ ସବୁ ଶୁଖେଇ ଦେଉଛି। ଆଉ ଟିକେ ମାନେ ଜଗିବାକୁ ପଡ଼ିବ, ଟିକେ ଗୋଟେ ପଟ ଶୁଖିଗଲେ ଆଉ ଗୋଟେ ପଟକୁ ଓଲଟେଇ ଦେବେ। ଆଉ ଶୁଖିଗଲା ପରେ ସେ ତ ଆସ୍ତେ ଆସ୍ତେ ତା'ର ସାଇଜ୍ ଟିକେ କମିଯିବ। ତ ଏଠି ଦେଖନ୍ତୁ, ସାଇଜ୍ ଟିକେ ଟିକେ କମି ଆସିଲାଣି। ମୁଁ ଗୋଟେ ଗୋଟେ ପଟ ଓଲଟେଇ ଦେଇଥିଲି ଆଉ କେତେ ବଢ଼ିଆ ଦେଖାଯାଉଛି ଦେଖନ୍ତୁ। ଆଉ ଶୁଖି ବି ଆସିଲାଣି, ଆଉ ଟିକେ ଟିକେ ଓଦା ଓଦା ଲାଗୁଛି, ତ ଆଉ ଟିକେ ଶୁଖେଇ ଦେବା। ଗୋଟିଏ ଦିନରେ ହିଁ ଶୁଖିକିନା ଇଏ ରେଡ଼ି ହେଇଯିବ। ତ ଏବେ ଦେଖନ୍ତୁ, ପୁରା ଶୁଖିକି ପୁରା ରେଡ଼ି ହେଇଗଲାଣି, ମାନେ ଛାଣିବା ପାଇଁ, ମାନେ ଖାଇବା ପାଇଁ। ତ ଏକୁ ସବୁ ମୁଁ ପ୍ଲେଟ୍କୁ ନେଇ ଆସିଛି। ଆଉ ଦେଖନ୍ତୁ, ସାଇଜ୍ ଦେଖନ୍ତୁ, ପୁରା ଟ୍ରାନ୍ସପରେଣ୍ଟ, ଏପଟେ ସେପଟେ ହାତ ବି ଦେଖାଯାଉଛି। ତ ଏଠି ତେଲ ଗରମ କରିବାକୁ ରଖିଦେଇଥିଲି, ପାମ୍ପଡ଼ ପକାଇଦେବା। ଆଉ ପାମ୍ପଡ଼ ଆସ୍ତେ ଆସ୍ତେ ଫୁଲିବା ଷ୍ଟାର୍ଟ ହେଲାଣି, ପୁରା ଡବଲ୍ ହେଇଗଲାଣି, ଦେଖିପାରୁଥିବେ ସାଇଜ୍ଟା ଟିକେ ବଡ଼ ହେଇ ଆସିଲାଣି।
ତ ଏମିତି ମୁଁ ସବୁ ପାମ୍ପଡ଼ ଛାଣିବି। ଆଉ ଟିକେ ପକାଇଲା ବେଳେ ଟିକେ ଯଦି ଆମେ ଯେଉଁ ଛାଣୁଛେ ସେଇଟା ଟିକେ ଟିକେ ଚାପିଦେବା, ତାହେଲେ ସାଇଜ୍ଟା ଠିକ୍ ରହିବ, ନହେଲେ ଟିକେ ଏପଟ ସେପଟ ହେଇଯିବ ସାଇଜ୍। କିନ୍ତୁ ଖାଇବାକୁ ତ ବହୁତ ହି ଟେଷ୍ଟି। ତ ଏମିତି ମୁଁ ସବୁ ପାମ୍ପଡ଼ ଛାଣିଦେବି। ତ ଦେଖନ୍ତୁ, ଆଉ ଗୋଟେ ପକେଇକି ଏମିତି ଚାପିକି ମୁଁ ଟିକେ ରଖୁଛି। ଏମିତି ଚାପିକି ରଖିଦେଲେ ସାଇଜ୍ଟା ଠିକ୍ ହେଇକି ରହିଯିବ, ଆଉ ଏତେ ଚାରିଆଡ଼କୁ ମାନେ ବଙ୍କା ଟଙ୍କା ହେବନି, ଏମିତି ହିଁ ରହିବ। ତ ମୁଁ ଏମିତି ଆସ୍ତେ ଆସ୍ତେ କରି ଏପଟ ସେପଟ କରି ଛାଣି ଦେଉଛି। ଏବେ ମୋର ପାମ୍ପଡ଼ ପୁରା ରେଡ଼ି ହେଇଗଲାଣି। ତ କେମିତି ଲାଗିଲା ଭିଡ଼ିଓ ନିଶ୍ଚିନ୍ତ କମେଣ୍ଟ କରିବେ। ଭଲ ଲାଗିଲେ ଗୋଟେ ଲାଇକ୍ କରିଦେବେ ଆଉ ସେୟାର କରିଦେବେ। ଯେଉଁମାନେ ମୋ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ ପାଖରେ ଯେଉଁ ବେଲ୍ ଆଇକନ୍ ଅଛି ତାକୁ ପ୍ରେସ୍ କରିକି ଅଲ୍ କରିଦେବେ। ଯେତେବେଳେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ମିଳିଯିବ। ତ ସାଇଜ୍ ଦେଖିକି ଜାଣିପାରୁଥିବେ, ମାନେ ପାମ୍ପଡ଼ ଯେତେବେଳେ ଶୁଖିଗଲା କେଡ଼ିକି ଟିକେ ଦେଖାହେଉଛି, ଆଉ ଛାଣିଲା ପରେ କେମିତିଆ ଦେଖାଯାଉଛି। ତ ଏମିତି ଆଉ କିଛି ନୂଆ ନୂଆ ରେସିପି ଦେଖିବାକୁ ଚାହୁଁଛନ୍ତି, ତାହେଲେ ନିହାତି ଭାବରେ କମେଣ୍ଟ କରିବେ, ମୁଁ ଆଗକୁ ଆଗକୁ ସେୟାର କରିବି। ତ ରହିଲି, ଦେଖା ହେବ ନୂଆ ଭିଡ଼ିଓରେ। ଜୟ ସାଇରାମ।